PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ କରିବା ଗୋଟେ ଆପ୍ଲିକେସନ୍ ରାଇଟିଂ। ତ ଗୋଟେ ଆପ୍ଲିକେସନ୍ ଆପଣ ଲେଖିବେ ଅର୍ ଲେଟର୍ ଲେଖିବେ ଟୁ the police commissioner. ତ କେମିତି ଆପଣ ଲେଖିବେ, କ'ଣ ପ୍ରୋବ୍ଲେମ୍ ହେଉଛି ଆପଣ ଜଣାଇବେ। ତ ଆପଣଙ୍କର ଏଫଆଇଆର୍ ଲେଖିବା କି ଆପଣଙ୍କର କମିଶନରକୁ ଲେଖିବା କି ଆପଣଙ୍କର କଲେକ୍ଟର ଲେଖିବା, ଏଇ ଟାଇପ୍ର ଆପଣଙ୍କର ଆପ୍ଲିକେସନ୍ କି ଲେଟର୍ ଆସିଥାଏ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ରେ। ତ ଆପଣ କେମିତି ତାକୁ ଲେଖିବେ, ମୁଁ ୟା ପୂର୍ବରୁ ବହୁତ ଗୁଡ଼ାଏ କ୍ଲାସ୍ କରିସାରିଛି। ଆମର ଇଂଲିଶ ପ୍ଲେଲିଷ୍ଟ 2022 ମସିହା, ସେଠି ଆପଣ ପାଇପାରିବେ। ତ ଆଜି ଗୋଟେ ବି ମୁଁ କ୍ଲାସେସ୍ ଆଣିଛି, ଆପଣ କ୍ଲାସେସ୍କୁ ଭରପୁର ଦେଖନ୍ତୁ ଏବଂ ତାକୁ କେମିତି କ'ଣ ଏଠି ଲେଖାଯିବ ଆପଣ ଏଠି ପ୍ରାକ୍ଟିସ୍ କରନ୍ତୁ। ଏବଂ ଆପ୍ଲିକେସନ୍ ରାଇଟିଂର ଏବଂ ଲେଟର୍ ରାଇଟିଂର କେମିତି କ'ଣ ଫର୍ମୁଲା ଆପଣ ଆପ୍ଲାଏ କରିବେ, ଇଜି ଆପଣଙ୍କୁ ହେବ ଲେଖିବାରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଶେଷରେ ସେଇ ଟେକ୍ନିକ୍ଟା ବି ଏଗେନ୍ କହିଦେବି, ଯେମିତି ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି। ତ ଦେଖିବା ଆମେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, "You are resident of N1234 IRC village area of Bhubaneswar. Write a letter to the police commissioner of your city requesting him to take action against the indiscriminate use of loud speakers." ତ ଆପଣ କ'ଣ କରନ୍ତି, ଆପଣ ବାସିନ୍ଦା ଅଛନ୍ତି N1234 IRC ଭିଲେଜର। ତ ଚାରିଆଡ଼େ ଯେଉଁ ଲାଉଡ଼ ସ୍ପିକର ଲାଗିକି ଯେଉଁ ସାଉଣ୍ଡ ବାହାରୁଛି, ତ ସେଇ ସାଉଣ୍ଡକୁ ବନ୍ଦ କରିବା ପାଇଁ ଆପଣ କ'ଣ କରିବେ? ପୋଲିସ କମିଶନର ଗୋଟେ ଆପ୍ଲିକେସନ୍ କି ଲେଟର ଏଠି ଲେଖିବେ। ତ ଆପଣଙ୍କର ନାଁ ଯଦି କିଛି ମେନସନ୍ କରାଯାଇଥାଏ, ନେମ୍ ଯଦି ମେନସନ୍ କରାଯାଇଥିବ, ଆପଣ ସେ ମେନସନ୍ ନେମ୍ଟା ଲେଖିବେ। ନଚେତ କୌଣସି ପ୍ରକାର ନାଁ ଏଠି ମେନସନ୍ କରାଯାଇ ନାହିଁ, ତ ଆପଣ ରେଣ୍ଡମଲି କୌଣସି ପ୍ରକାର ନେମ୍ ଏଠି ଲେଖିପାରିବେ। ତ ଆପଣଙ୍କର ନିଜ ନାଁ ଲେଖିବେ ନାହିଁ। ଯେତେବେଳେ ଆପ୍ଲିକେସନ୍ ଯେକୌଣସି ଆପଣ ଏକ୍ଜାମିନେସନ୍ ଆଟେଣ୍ଡ କରୁଛନ୍ତି, ତ ସବୁବେଳେ ନିଜ ନାଁ ଲେଖିବେ ନାହିଁ, ଯେକୌଣସି ର୍ୟାଣ୍ଡମଲି ନାଁ ଏଠି ମେନସନ୍ କରିବେ। ମୁଁ ଗୋଟେ ର୍ୟାଣ୍ଡମଲି ନାଁ ନେଇଛି। ଫ୍ରମ୍ ହେଉଛି ପ୍ରଶାନ୍ତ ପରମନିକ। ଆପଣ N1234 ଏଠି ଆପଣ ଲେଖିପାରିବେ। ମୁଁ ଏଠି ଲେଖିନାହିଁ, ବଟ୍ ଆପଣ ଏଠି ମେନସନ୍ କରିବାକୁ ପଡ଼ିବ। ନଥିଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଆମେ ଶେଷକୁ ବି ଲେଖିବା ଏଠି। ତ IRC village Bhubaneswar ମୁଁ ଏଠି ମେନସନ୍ କରିଛି। ତ ଫ୍ରମ୍ ଗଲା ପରେ ଆପଣଙ୍କର ଟୁ କାହାକୁ ଦେବେ ନା ଦ ପୋଲିସ କମିଶନର, ପୋଲିସ ଭବନ, ଭୁବନେଶ୍ୱର। ତ ଏଠିକୁ ଆମେ ଆଡ୍ରେସ୍ କରିବା, ଏଇ ଆଡ୍ରେସଟା ଏଠି ଟୁ ଦ ଲେଖିବା। ନେକ୍ସଟ ଦେଖିବା ସବଜେକ୍ଟ କ'ଣ ରହିବ। ତ ସବଜେକ୍ଟ ରହିବ nuisance created by loud speakers. ତ ଚାରିଆଡ଼େ ଯେଉଁ ଲାଉଡ଼ ସ୍ପିକରର ଯେଉଁ ଦବଦବା ଚାଲିଛି, ଯେଉଁ ଲାଉଡ଼ ସ୍ପିକର ବଜେଇକି ସେମାନେ ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ତ ସେଇ ଟପିକ୍ରେ ଆମେ ଗୋଟେ ଆପ୍ଲିକେସନ୍ ଏଠି ଅର୍ ଲେଟର୍ ଲେଖିବା ଏଠି ପୋଲିସ କମିଶନରକୁ। ତ ଲେଖିବା first, "Sir, with respect, I like to draw your attention to the constant nuisance and disturbance created by the loudspeakers in our locality." ତ ୱାର୍ଡ଼ ସବୁବେଳେ ସିମ୍ପଲ୍ ରଖିବେ ଏବଂ ମିନିଂଫୁଲ୍ ରଖିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ ବି କହି କହି ଯାଉଛି। ତ ଏଇଟା ଆପଣଙ୍କର ଟ୍ରିକ୍ ବୋଲି ଭାବନ୍ତୁ। ଶେଷକୁ ତ ଆପଣ କହିବି, ବଟ୍ ଆପଣଙ୍କୁ ଏଇଠୁ ବି କହି କହି ଯାଉଛି ଆପଣ ଟ୍ରିକ୍ କେମିତି ରଖିବେ। ତ ଦେଖନ୍ତୁ, ସିମ୍ପଲ୍ ୱାର୍ଡ଼ ୟୁଜ୍ କରିବେ। ପ୍ରେଜେଣ୍ଟ ଟେନ୍ସ ହେଉ, ଆପଣଙ୍କର ପ୍ରେଜେଣ୍ଟ ପାଷ୍ଟ ଟେନ୍ସ ହଉ, ଆପଣ ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଲେଖିବେ और ସିମ୍ପଲ୍ ପାଷ୍ଟରେ ଏଠି ଲେଖିବେ ସବୁବେଳେ ଆପ୍ଲିକେସନ୍। ଠିକ୍ ଅଛି। ତ ଏଠି ଆପଣଙ୍କର ଲେଖିଲେ ଫାର୍ଷ୍ଟ ପାରାଗ୍ରାଫ ଆପଣଙ୍କର ଲେଖିଦେଲେ ଏମିତି। Next second paragraph, there are second ପାରାଗ୍ରାଫରେ ଆମେ ଟୋଟାଲ ଯେଉଁ ଯେଉଁ ଘଟଣା ଘଟୁଛି ଆମେ ଏଠି ମେନସନ୍ କରିବା। "There are many places of worship in our locality. It seems each one is competing with one another in spreading their messages louder than the other." ତ ଆମର ଯେଉଁ ଲୋକାଲିଟିରେ ବହୁତ ସାରା ଓରସିପ୍ ଜାଗା, ମାନେ ଯେଉଁ ମନ୍ଦିର ଜାଗା ଅଛି, ତ ଯେଉଁଠି ପୂଜା ଅର୍ଚ୍ଚନା କରାଯାଏ, ତ ସେଠି କ'ଣ କରାଯାଏ, ଗୋଟେ ଯେଉଁ ମାଇକ୍ ବଜେଇକି ସେମାନେ ଯେଉଁ ନିଜର ମାନେ ଯାହା ବି କାର୍ଯ୍ୟକ୍ରମ କରନ୍ତି, ତ ସେମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ଯୋଗୁଁ ମାଇକ୍ର ସାଉଣ୍ଡ ଲାଉଡରରୁ ଲାଉଡର ଆପଣଙ୍କର ହେଇ ହେଇ ଯାଉଛି ବୋଲି ଆପଣ ଏଠି ଲେଖାଉଛନ୍ତି ଏବଂ କହୁଛନ୍ତି। "The louder speakers on the rooftops of all religious places here give out blaring sound, much to the discomfiture of the residents and passers by." ତ ଯେଉଁ ସେମାନେ ଯେଉଁ ରୁଫ୍ ଟପ୍ରେ, ଛାତ ଉପରେ ଲଗେଇକି ସାଉଣ୍ଡ ବଜାଉଛନ୍ତି, ସେ ଯେଉଁ ଧାର୍ମିକ ପ୍ଲେସେସ୍ ଯାକ ଅଛି, ଧାର୍ମିକ ସ୍ଥାନ ଯାକ ଅଛି, ତ ସେଇଠୁ ଯେଉଁ ସାଉଣ୍ଡ ବାହାରୁଛି ସମସ୍ତଙ୍କୁ ଅସୁବିଧାରେ ପକାଉଛି ଏବଂ ସମସ୍ତଙ୍କୁ ଡିସକମ୍ଫର୍ଟେବଲ୍ କରୁଛି। ସେ ଯେଉଁ ଅଧିକ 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 ସାଉଣ୍ଡ ବାହାରୁଛି, ଏଠି ଆପଣଙ୍କର କୁହାଯାଇଛି। ନେକ୍ସଟ ଦେଖିବା, "The volume is at so high pitch that it causes lots of inconvenience to students while studying and the old and the infirm who cannot enjoy their rest." ତ ଯେଉଁ ଭଲ୍ୟୁମ୍ ବାହାରୁଛି, ଯେଉଁ ସାଉଣ୍ଡ ବାହାରୁଛି, ତ ସେ ସାଉଣ୍ଡ ଫଳରେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ନିଜର ପାଠ ପଢ଼ି ପାରୁନାହାନ୍ତି ଏବଂ ଯେଉଁମାନେ ଓଲ୍ଡ ଏଜ୍ର ଲୋକମାନେ ଅଛନ୍ତି ସେମାନେ ନିଜର ରେଷ୍ଟ ବି କରିପାରୁନାହାନ୍ତି। "Very often we have appealed to the managers of these religious places to contain the menace means of but in vain. ତ ଆମେ ବହୁତ ଥର ତାଙ୍କର ଯେଉଁ ମ୍ୟାନେଜର ମାନଙ୍କ ଅଛନ୍ତି, ଯେ ହୋଲି ପ୍ଲେସେସ୍ର, ଯେ ଯେଉଁ ଧାର୍ମିକ ସ୍ଥାନମାନଙ୍କର, ଆମେ ବହୁତ ଥର ସେମାନଙ୍କୁ କହିଛୁ, କମ୍ପ୍ଲେନ୍ ଦେଇଛୁ, ଅପିଲ କରିଛୁ, ବଟ୍ ସେମାନେ କିଛି ବି ଶୁଣୁ ନାହାନ୍ତି ବୋଲି ଏଠି ମେନସନ୍ କରାଯାଇଛି। ତ ଆପଣଙ୍କ ମେନ୍ ଟପିକ୍ ସରିଗଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଠି ମେନସନ୍ କରିଦେଲେ। ନେକ୍ସଟ ଦେଖିବେ, ଆମର ଥାର୍ଡ଼ ରହିବ line, "Therefore, on behalf of residents of this locality, I request you to do the needful at your earliest, for which I shall be thankful to you." ତ ଆପଣ ବହୁତ ଜଲ୍ଦି ଏଇ ଉପରେ ଆକ୍ସନ୍ ନେଲେ ଆମେ ଯେଉଁ ଅଞ୍ଚଳବାସୀ ଅଛୁ, ଆମେ ଯେଉଁ ଏରିଆବାସୀ ଅଛୁ, ଆପଣଙ୍କ ପାଖରେ ଚିର ଉପକୃତ ହେବ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ବୁଝିପାରୁଥିବେ କେମିତି ଆପଣ ଏଠି ସିମ୍ପଲ୍ ଟେନ୍ସରେ ଲେଖାଯାଇଛି। ତ ଏଠି ଟ୍ରିକ୍ କ'ଣ ଆପ୍ଲାଏ କରିବେ? ଆଉ କିଛି ଜିନିଷ ଆପଣଙ୍କୁ ମୁଁ କହିଦେଉଛି। ୟର୍ସ ଫେଥଫୁଲି, ପ୍ରଶାନ୍ତ ପରମାନିକ। ଏଠି ଆପଣଙ୍କର ଫ୍ରମ୍ ଲେଖିବେ, ଏଠି ଆପଣଙ୍କ ଆଡ୍ରେସ୍ ଲେଖିବେ, ଏଠି ଟୁ ଲେଖିବେ, ଏଠି ଆପଣଙ୍କର ଯେଉଁ ଟୁ ଆଡ୍ରେସଟା ଏଠି ମେନସନ୍ କରିବେ। ତ ଇଏ ରହିଲା ଆପଣଙ୍କର application writing or letter writing ଆପଣ କେମିତି କରିବେ। ତ ମୁଁ ଆପଣଙ୍କୁ ଟ୍ରିକ୍ ଏଠି ଶିଖାଇ ଦେଉଛି କେମିତି ଆପଣ ଆପ୍ଲିକେସନ୍ ରାଇଟିଂ, ଲେଟର୍ ରାଇଟିଂ କରିବେ। ଦେଖନ୍ତୁ, ଆପଣ ସବୁବେଳେ minimum 2 to 3 paragraph choose କରିବେ। ଆପଣ ଲମ୍ବେଇବେନି, କାରଣ ଆପଣଙ୍କର ମିନିମମ୍ 1 to 1.5 ପେଜ୍ରେ ଆପଣଙ୍କୁ ଆପ୍ଲିକେସନ୍ କି ଲେଟର୍ ରାଇଟିଂ ରଖିବାର ଅଛି। ତ ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ଦେବେ, ଆପଣଙ୍କ ସବୁବେଳେ ମନେ ରଖନ୍ତୁ, ଗୋଟେ କି ଦେଢ଼ ପେଜ୍ରେ ଆପଣ ନିଜର ଆପ୍ଲିକେସନ୍ ଲାଇଟ୍ ଯେଉଁ ଯାହା ବି ଆପଣ ଲେଟର୍ ରାଇଟିଂ ଥିବ, ସେଟାକୁ ରଖିବାକୁ ଚେଷ୍ଟା କରିବେ। ଏସେ ଆପଣଙ୍କର ଟୁ ପେଜେସ୍ ରଖିବେ। ଟୁ ପେଜେସ୍ ମିନ୍ସ କେମିତି? ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ପେପର, ଏଇଟା ପେପରର ଗୋଟେ ପେଜେସ୍ ଏପଟେ, ଗୋଟେ ପେଜେସ୍ ସେପଟେ। ମୁଁ ଏଇ ଦୁଇଟା ପେଜେସ୍ କଥା କହୁଛି, ଠିକ୍ ଅଛି? ତ ରଖିବାକୁ ଚେଷ୍ଟା କରିବେ। ଏବଂ ଆପଣ କ'ଣ କରିବେ? ଟ୍ରାନ୍ସଲେସନ୍ ଜିନିଷ ଶିଖନ୍ତୁ। ଟ୍ରାନ୍ସଲେସନ୍ ମୁଁ ଯେଉଁ କ୍ଲାସ୍ ଆଣୁଛି ଏବଂ ଆପଣଙ୍କ ପାଖରେ ଯେଉଁ ଟ୍ରାନ୍ସଲେସନ୍ ବହି ଅଛି, ସେଥିରୁ ଆପଣ ପାଠ ଶିଖନ୍ତୁ। ଟ୍ରାନ୍ସଲେସନ୍ଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏଠି କ'ଣ ଦେଖୁଛନ୍ତି? ଆପଣ ଏଇ ଯେଉଁ ଯାହା ବି ଆପଣ ଲେଖୁଛନ୍ତି, ଏଠି ଆପଣ ବି ଲେଖିବେ ତ ସେମ୍ ଟୁ ସେମ୍ ଆପଣ ମୁଁ ପଢ଼େଇଦେଲି ତ ଲେଖିପାରିବେ ନାହିଁ। ଆପଣଙ୍କର ଯେଉଁ ମନର ଭାବନା ଥାଏ, ସେ ମନର ଭାବନାକୁ ଆପଣ କ'ଣ କରିବାକୁ ଏସେ ଲେଟର୍ ଆପ୍ଲିକେସନ୍ ରାଇଟିଂରେ ଆପଣ ଲେଖିବାକୁ ପଡ଼ିବ। ଯାହା ଆପଣ ମନକୁ ଆସୁଛି, ଯାହା ସେଇ ଟାଇମ୍ରେ ଆପଣଙ୍କର ମନେ ପଡ଼ିଲା, ଆପଣ ଯେତେ ପ୍ରାକ୍ଟିସ୍ କରିକି ବି ଯାଆନ୍ତୁ, ସେଠି ଆପଣଙ୍କର କୌଣସି ପ୍ରକାର ଜିନିଷ ମନେ ପଡ଼ିବ ନାହିଁ। ଆପଣ ଟପିକ୍ ୱାଇଜ୍ ଆପଣ ଗୋଟେ ଚୁଜ୍ କରିବେ, ମୁଁ ଏଇ ଟପିକ୍ରେ ଆପ୍ଲିକେସନ୍ ଲେଖିବି। ତ ଆପଣ ନିଜର ମନର ଭାବନାକୁ ଏଠି ରଖିବେ। ତ ମନର ଭାବନାକୁ ରଖିବା ପାଇଁ ଆପଣଙ୍କୁ ନିହାତି ଟ୍ରାନ୍ସଲେସନ୍ର ଆବଶ୍ୟକ। ତ ଆପଣ ଫାଷ୍ଟ ଟ୍ରାନ୍ସଲେସନ୍ ସବୁକିଛି ଶିଖନ୍ତୁ, ଗ୍ରାମାର ନିଜର ଷ୍ଟ୍ରଙ୍ଗ କରନ୍ତୁ। ସେ ପଏଣ୍ଟ ଆପଣଙ୍କର ଯଦି ଷ୍ଟ୍ରଙ୍ଗ ହେଇଗଲା, ଆପଣଙ୍କର ୱିକ୍ ପଏଣ୍ଟଟା, ତ ଆପଣ ଇଜିଲି ଟ୍ରାନ୍ସଲେସନ୍ ଲେଖିପାରିବେ, ଟ୍ରାନ୍ସଲେସନ୍ ସହିତ ଏସେ ଲେଖିପାରିବେ, ଲେଟର୍ ଆପ୍ଲିକେସନ୍ ବି ଲେଖିପାରିବେ। ତ ଆପଣ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ବୁକ୍ ଅଛି, ସେ ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ବୁକ୍ ନାହିଁ, ଆମଠାରୁ ଇ ବୁକ୍ ଆପଣ ନେଇପାରିବେ। ଯଦି ତଳେ ନେବାର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ନଚେତ ଆମର ୱେବସାଇଟ୍ pkstudyiq.in or another website ମୋର ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ସେଠୁ ଆପଣ ନେଇପାରିବେ। ତ ଏଠି ଆପଣଙ୍କର ଗଲା ଗ୍ରାମାଟିକାଲ କେମିତି ଆପଣ ଏଠି ଠିକ୍ କରିବେ ଏବଂ ଆପଣ ଏଠି ଟ୍ରାନ୍ସଲେସନକୁ କେମିତି ଏଠି ପ୍ରାଧାନ୍ୟ ଦେବେ। ତାପରେ ଏ ଯେଉଁ ଯାହା ବି ଆପଣ ଲେଖିବେ, ସେଠି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅର୍ ପ୍ରେଜେଣ୍ଟ, ଆପଣଙ୍କର ଯେଉଁ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବେ ଅର୍ ସିମ୍ପଲ୍ ପାଷ୍ଟରେ ହିଁ ସବୁକିଛି ଲେଖିବାକୁ ଟ୍ରାଏ କରିବେ। ଯେତେ ଆପଣ ସିମ୍ପଲ୍ ଲାଙ୍ଗୁଏଜ୍ ରଖିବେ, ଯେତେ ଆପଣଙ୍କର କମ୍ପ୍ଲିକେଟେଡ୍ ୱାର୍ଡ଼ ରଖିବେ, ସେତେ ଆପଣଙ୍କର ଭୁଲ ଭାଲ ହେବ, ସ୍ପେଲିଂ ବି ଭୁଲ ଭାଲ ହେବ। ଯେତେ ଆପଣ ସିମ୍ପଲ୍ ୱାର୍ଡ଼ ଲେଖିବେ, ସିମ୍ପଲ୍ ଲେଖିବେ, ସେତେ ଆପଣଙ୍କର ଯେଉଁ ଏକ୍ଜାମିନର ଆପଣଙ୍କର ଖାତା ଦେଖିବ, ସେ ସବୁ ଜିନିଷ ଆପଣଙ୍କୁ ଏଠି ମାନେ ଭାବିବ କି ଆପଣ ଏ ଯେଉଁ ଲେଖିଛନ୍ତି, ଗୋଟେ ଲେଖିବାର ଶୈଳୀ ଅଛି, ୱେ ଅଛି, ଠିକ୍ ଅଛି। ଏବଂ ଆପଣ ମନ ଇଚ୍ଛା ସବୁ କିଛି ଲେଖିବେନି। ଆପଣ ଯେଉଁ ଆପଣ ଭାବିବେ, ସେଇ ଜିନିଷଟାକୁ ଆପଣଙ୍କ ମନର ଭାବନାକୁ ଏଠି ଲେଖିବେ ଏବଂ ପଏଣ୍ଟ ଟୁ ପଏଣ୍ଟ ଲେଖିବେ। ସବୁ କିଛି ଲେଖିବା ଦରକାର ନାହିଁ କି ଆପଣଙ୍କର ଏଇ ଏତିକି ପାରାଗ୍ରାଫ ଆପଣ ଲମ୍ବେଇ ଲମ୍ବେଇ ଆପଣଙ୍କର 2 ପେଜ୍ ଲେଖିବା ଆବଶ୍ୟକ ନୁହଁ। ପଏଣ୍ଟ ଟୁ ପଏଣ୍ଟ ଲେଖିବେ। ଯେଉଁ ପଏଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ସେ ପଏଣ୍ଟ ଟୁ ପଏଣ୍ଟ ହିଁ ରଖିବେ। ଏତିକି ଆପଣଙ୍କ ଟ୍ରିକ୍ ରହିଲା ଏବଂ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି। ସେ ପ୍ରାକ୍ଟିସ୍ ଉପରେ ଆପଣ ଡିପେଣ୍ଡ କରେ କେତେ ଆପଣ ପ୍ରାକ୍ଟିସ୍ କରୁଛନ୍ତି। ଆପଣ ସେ ପ୍ରାକ୍ଟିସ୍ ଉପରେ ହିଁ ଯେଉଁ ଜିନିଷ ଆପଣ ଏଠି ଲେଖିପାରିବେ। ତ ଏତିକି ରହିଲା ଟ୍ରିକ୍। ଆଉ ଟ୍ରିକ୍ ଆଉ କିଛି ନୁହଁ, ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ ଆପଣ ଯେତିକି ପ୍ରାକ୍ଟିସ୍ କରିବେ, ବାସ୍ ସେତିକି। ଆଉ ମୁଁ ଯେଉଁ ଯେଉଁ ଜିନିଷ କହିଲି, ପଏଣ୍ଟ ସବୁ ଆପଣ ମନେ ରଖିବେ। ଡିଷ୍ଟ୍ରିକ୍ଟ କୋର୍ଟ କଥା କହୁନି, ଆପଣଙ୍କର ସିଭିଲ୍ ସର୍ଭିସ୍ ଦିଅନ୍ତୁ କି ଆପଣଙ୍କର OSSC, OSSSC କି ଆପଣଙ୍କର ଏସ୍ଏସ୍ସିର ବି ମେନ୍ ଦିଅନ୍ତୁ କି ଆଇବିପିଏସ୍ର ମେନ୍ ଦିଅନ୍ତୁ, ଆପଣଙ୍କର ଏସବୁ କୋଶ୍ଚିନ୍ ଏସେ ଆସୁଛି, ଲେଟର ଆପ୍ଲିକେସନ୍ ରାଇଟିଂ ଆସୁଛି। ତ ସେଇ ସବୁ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତ ବୁଝିପାରୁଥିବେ କେମିତି ଆପ୍ଲିକେସନ୍ ରାଇଟିଂ ଲେଖିବେ, ଲେଟର୍ ରାଇଟିଂ ଲେଖିବେ। ତ ଯଦି ଏଇ ଟାଇପ୍ର କ୍ଲାସ୍ ଦେଖିବାକୁ ଚାହୁଁଛ, ରେଗୁଲାରଲି କ୍ଲାସେସ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।